ମୁହଁ ଖୋଲିଲେ ବିଜେଡି ନେତା ପ୍ରଫୁଲ୍ଲ ମଲ୍ଲିକ। ନାଁ ନ ନେଇ ନବୀନଙ୍କୁ ପରୋକ୍ଷରେ କରିଛନ୍ତି ଚ୍ୟାଲେଞ୍ଜ। ଏକଥା ବି କହିଛନ୍ତି କି ଆମେ ଯଦି କେଉଁଠି ଏକାଠି ବସିବୁ, ଆମକୁ କ'ଣ କିଏ ମନା କରିବ? ଆମେ ବରିଷ୍ଠମାନେ ଶୃଙ୍ଖଳିତ, ଏକାଠି ରାଜନୈତିକ ଚର୍ଚ୍ଚା କରୁଥିଲୁ। ପାଣ୍ଡିଆନକୁ ବି ପ୍ରଫୁଲ୍ଲ କରିଛନ୍ତି ସିଧାସଳଖ ଆଟାକ୍। ଏକଥା କହିଛନ୍ତି କି ମୁହଁ ଖୋଲନ୍ତୁ ପାଣ୍ଡିଆନ, ସାମ୍ନାକୁ ଆସି ପ୍ରତିକ୍ରିୟା ଦିଅନ୍ତୁ ପାଣ୍ଡିଆନ। ଗାଁଠୁ ସହର ଯାଏ ସବୁଠି ଚର୍ଚ୍ଚା ଚାଲିଛି, ପ୍ରତିକ୍ରିୟା ଦେଇ ଚର୍ଚ୍ଚାରେ ଯବନିକା ପକାନ୍ତୁ ପାଣ୍ଡିଆନ। ପୁଣି ଥରେ ମୁହଁ ଖୋଲିଛନ୍ତି ବରିଷ୍ଠ ନେତା, ବରିଷ୍ଠ ବିଜେଡି ନେତା ପ୍ରଫୁଲ୍ଲ ମଲ୍ଲିକ ଏବଂ ନାଁ ନ ନେଇ ନବୀନଙ୍କୁ କରିଛନ୍ତି ପରୋକ୍ଷ ଚ୍ୟାଲେଞ୍ଜ। ଏକଥା ବି କହିଛନ୍ତି କି ଆମେ ଯଦି କେଉଁଠି ଏକାଠି ବସିବୁ, ଆମକୁ କ'ଣ କିଏ ମନା କରିବ? ଆମେ ବରିଷ୍ଠମାନେ ଶୃଙ୍ଖଳିତ, ଏକାଠି ରାଜନୈତିକ ଚର୍ଚ୍ଚା କରୁଥିଲୁ। ପାଣ୍ଡିଆନକୁ ବି ପ୍ରଫୁଲ୍ଲ କରିଛନ୍ତି ସିଧାସଳଖ ଆଟାକ୍। ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଚର୍ଚ୍ଚା ସାମ୍ନାକୁ ଆସିଛି, ବାରମ୍ବାର ଦଳରେ ଅସନ୍ତୋଷ ସାମ୍ନାକୁ ଆସୁଛି, ସେ ସବୁ ଅସନ୍ତୋଷ ନେଇ ମୁହଁ ଖୋଲିବା ପାଇଁ ପାଣ୍ଡିଆନକୁ କହିଛନ୍ତି ଏବଂ ଏ ଚର୍ଚ୍ଚାର ସବୁ ଯବନିକା କେମିତି ପଡ଼ିବ ସେ ନେଇ ପାଣ୍ଡିଆନ କିଛି ଉତ୍ତର ରଖିବା ନେଇ ପ୍ରତିକ୍ରିୟା ଦେଇ ବାରମ୍ବାର ପୁଣି କହିଛନ୍ତି ପ୍ରଫୁଲ୍ଲ ମଲ୍ଲିକ। ବରିଷ୍ଠମାନେ ଶୃଙ୍ଖଳିତ, ଏକାଠି ରାଜନୈତିକ ଚର୍ଚ୍ଚା କରୁଥିଲୁ, ଯଦି କେଉଁଠି ଏକାଠି ବସିବ ଆମକୁ କ'ଣ କିଏ ମନା କରିବ? ନବୀନଙ୍କ ନାଁ ନେଇନାହାନ୍ତି, କିନ୍ତୁ ପରୋକ୍ଷରେ କରିଛନ୍ତି ଚ୍ୟାଲେଞ୍ଜ ନବୀନଙ୍କୁ। ନବୀନ ପଟ୍ଟନାୟକଙ୍କର ଯେତେବେଳେ ପ୍ରତିକ୍ରିୟା ହସ୍ତଗତ ହୋଇଥିଲା, ପୂର୍ବରୁ ୱାକଫ ବିଲ୍ ପ୍ରସଙ୍ଗରେ ତାଙ୍କର ମତ ଲୋଡ଼ା ଯାଇଥିଲା କି ବିଜେଡି ଆଭିମୁଖ୍ୟ କ'ଣ ରଖୁଛି, ୱାକଫ ବିଲ୍ ପ୍ରସଙ୍ଗରେ ବିଜେଡି ସୁପ୍ରିମୋ କ'ଣ ଆଭିମୁଖ୍ୟ ରଖୁଛନ୍ତି, ବିଜେଡିର ରଣନୀତି ୱାକଫ ବିଲ୍ ପ୍ରସଙ୍ଗରେ କ'ଣ ରହିଛି, ସେତେବେଳେ ସିଧାସଳଖ ୱାକଫ ବିଲ୍ ପ୍ରସଙ୍ଗରେ ନ କହି ବରଂ ପାଣ୍ଡିଆନକୁ କଥା ଛଳରେ ପାଣ୍ଡିଆନକୁ ଘଣ୍ଟ ଘୋଡ଼େଇ ରଖିଲା ଭଳିଆ କଥା ସାମ୍ନାକୁ ଆସିଥିଲା, ଯାହାକୁ ନେଇ ବରିଷ୍ଠ ନେତାମାନେ ମଧ୍ୟ ପ୍ରତିକ୍ରିୟା ରଖିବା ଆରମ୍ଭ କରିଥିଲେ କି କ'ଣ ପାଇଁ ଏନେଇକି କିଛି ବି ମତ ସାମ୍ନାକୁ ଆସୁନାହିଁ, କାହିଁକି ଏକଥା ନେଇକି ଅନ୍ୟ ଉତ୍ତର ସାମ୍ନାକୁ ଆସୁଛି, କିନ୍ତୁ ମୂଳ ପ୍ରସଙ୍ଗରୁ ସମସ୍ତେ ଅଲଗା ରହୁଛନ୍ତି। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଚର୍ଚ୍ଚା ନମ୍ବର 2 ବା ଭିକେ ପାଣ୍ଡିଆନକୁ ନେଇକି କରାଯାଉଛି, କିଛି ବରିଷ୍ଠ ନେତା ପୂର୍ବରୁ ଅସନ୍ତୋଷ ମଧ୍ୟ ପ୍ରକାଶ କରିଥିଲେ, ସେ ନେଇକି କାହିଁକି ସେ ନିଜେ କିଛି ଉତ୍ତର ରଖୁନାହାନ୍ତି ପ୍ରଫୁଲ୍ଲ ମଲ୍ଲିକ ଏ ନେଇକି ପ୍ରତିକ୍ରିୟା ରଖିଛନ୍ତି। ପ୍ରଫୁଲ୍ଲ ମଲ୍ଲିକ କ'ଣ ସୂଚନା ଦେଇଛନ୍ତି, ପ୍ରକୃତରେ ସେ କ'ଣ କହିଛନ୍ତି, କ'ଣ ଜାଣିବାକୁ ଚାହିଁଛନ୍ତି ଦଳର ବରିଷ୍ଠ ନେତା ହିସାବରେ, ପ୍ରତିକ୍ରିୟା ମଧ୍ୟ ତାଙ୍କର ମିଳିଛି, ଶୁଣିନେବା।
ବରିଷ୍ଠମାନେ ବହୁତ ଶୃଙ୍ଖଳିତ। ବରିଷ୍ଠମାନେ କେବେ ମିଟିଂ କରୁନାହାନ୍ତି କି ମେଳି କରୁନାହାନ୍ତି। ବରିଷ୍ଠମାନେ ଯେତେବେଳେ ବରିଷ୍ଠମାନଙ୍କର ଯୋଉ କମିଟି ହେଇଛି, ଯୋଉ ମିଟିଂ ହଉଛି, ସେ ଶଙ୍ଖ ଭବନରେ ହଉଛି। ଏବଂ କେତେବେଳେ ଯିଏ ଆମେ ବରିଷ୍ଠ ଲୋକ, ବୟସ ହେଲାଣି, ଆମେ ଏକାଠି ଆମ ସାଙ୍ଗସାଥି ବସିବୁ, କେତେବେଳେ ହୋଟେଲରେ ବସିବୁ, କୋଉଠି ବସିବୁ, ଏ କଥା କଣ କିଏ ମନା କରିପାରିବ? କିଛି ମେଳି ହଉନି କି କିଏ କାହାକୁ ମେଳି କିଛି ନାହିଁ। ମାନେ ବରିଷ୍ଠମାନେ ଦଳ ରଖିବା ପାଇଁ ସବୁବେଳେ ପ୍ରତିଜ୍ଞାବଦ୍ଧ ଏବଂ ଦଳକୁ କେମିତି ଆଗେଇ ଚାଲିବ ସେଥିପାଇଁ ସବୁବେଳେ ଚିନ୍ତିତ। ପ୍ରଭାତ ତ୍ରିପାଠୀ କଥା ଯୋଉ କଥା କହିଲେ, ପ୍ରଭାତ ତ୍ରିପାଠୀ ନିଜେ ଦେଖାଉଛନ୍ତି ଯେ ତାଙ୍କଠୁ ଇଏ ୱିଥଡ୍ର ହେଇଯାଇଛି, ସସ୍ପେନସନ ଅର୍ଡର ହେଇଯାଇଛି। ତେଣୁ ଆମେ ତାପରେ ମୁଁ କିଛି କହିପାରିବିନି। ପ୍ରକୃତରେ ଯଦି ୱିଥଡ୍ର ରହିଛି ବିଷୟରେ କିଛି ମୁଁ କହିପାରିବିନି। କିନ୍ତୁ ଯୋଉ କଥା ପାଣ୍ଡିଆନଙ୍କ ବିଷୟରେ କୁହାଯାଉଛି, ମୋର ସ୍ପଷ୍ଟ ମତ, ପାଣ୍ଡିଆନ ନିଜେ କହିଛନ୍ତି ଯେ ମୁଁ ଦଳ ସହିତ ମୋର କିଛି ସମ୍ପର୍କ ନାହିଁ, ମୁଁ ଦଳରୁ ଇସ୍ତଫା ଦେଲି। ଏକଥା ଆଗରୁ କହିଛନ୍ତି। ଯଦି ସେ କଥା କହିଛନ୍ତି, ଏବେ ଲୋକ ଯଦି ସବୁଆଡେ ଆଲୋଚନା ହଉଛି ତାଙ୍କ ବିଷୟରେ, ସେ ନିଜେ ମଧ୍ୟ କ୍ଲିୟର କରିଦେବା କଥା କରିଦେଲେ ଆଉ ଏତେ ପ୍ରୋବ୍ଲେମ ହୁଅନ୍ତାନି। ନିଜେ କ୍ଲିୟର କରିଦିଅନ୍ତେ ଯେ ମୁଁ ଦଳ ସହିତ କିଛି ନାହିଁ କି ମୋ ଦଳ କାର୍ଯ୍ୟକ୍ରମ ନାହିଁ, ମୋ ନିଜ କଥା ହଉଛି, ମୁଁ କହିଦେଇଛି ପୂର୍ବରୁ, ସେଇ କଥାରେ ମୁଁ ଷ୍ଟାଣ୍ଡ କରିଛି। ଏଇ କଥା ସିଏ କହିଥାନ୍ତେ, ଏତେ କଥା ଚାଲନ୍ତାନି। କିଛି କଡା ଆଭିମୁଖ୍ୟ ନୁହେଁ, କିଛି ନାହିଁ। ସେ କହିଲା party meeting, party meeting, party office ହବ। ଆମେ ପାର୍ଟି ମିଟିଂ ପାର୍ଟି ଅଫିସରେ କରୁଛୁ, କଣ ଆମେ କଣ ପାର୍ଟି ମିଟିଂଟା ଆମେ କଣ ବିଶୃଙ୍ଖଳିତ? ଆମେ ପୁରା ସବୁ ଗ୍ରାସ ରୁଟରୁ ଆସିଛୁ ଏବଂ ସମସ୍ତେ ପାର୍ଟି ପାଇଁ ସମସ୍ତଙ୍କର ସାକ୍ରିଫାଇସ୍ ଅଛି ଆଉ ପାର୍ଟିକୁ ରଖିବା ପାଇଁ ସମସ୍ତେ ଚାହୁଁଛନ୍ତି। ସମସ୍ତଙ୍କର ଇଚ୍ଛା ଯେତେ ସିନିୟର ଲୋକ ପାର୍ଟି କେମିତି ରହୁ, ଏ ସମସ୍ତଙ୍କର ଇଚ୍ଛା। ଦଳୀୟ ତ ଅଲଗା ଯାଉଛି, ଆଉ ରାଜନୀତି ଲୋକ ବସିଲେ ପାଞ୍ଚ କଥା କୁହେ, ଏଇଟା କଣ ସାଧାରଣ କଥା? ଏଇଟା ମୁଁ ଯଦି ଆପଣ ଘରକୁ ଗଲେ ରାଜନୀତି ବିଷୟରେ ଆପଣ ସାମ୍ବାଦିକ ମତେ ପଚାରିବେ ନା କଣ କଥା, ଏଇଟା ସାଧାରଣ କଥା। ଆମେ ଯଦି ପାଞ୍ଚ ଜଣ ଏକାଠି ହେଲୁ, ପାଞ୍ଚ ଜଣ, ଆମେ କଣ ଦଳୀୟ ମେଳି କରୁଛୁ ନା କଣ କରୁଛୁ? ଆମେ ସମସ୍ତେ ଚାହୁଁଛୁ ଦଳ ଏକାଠି ରହୁ, ଷ୍ଟ୍ରଙ୍ଗ ରହୁ, ଦଳ ରହିବା ପାଇଁ ଆମେ ଚାହୁଁଛୁ। ନବୀନ ବାବୁ ଯୋଉ କଥା କହିଛନ୍ତି ଯେ ପାଣ୍ଡିଆନ ଭଲ ଅଫିସର, ଅମୁକ, ସେ ଅଫିସର ହିସାବରେ ଯାହା କାର୍ଯ୍ୟକ୍ରମ କରିଛନ୍ତି, ତା ପ୍ରାଇଭେଟ ସେକ୍ରେଟାରୀ ଥିଲା, ଭଲ କାର୍ଯ୍ୟକ୍ରମ କରିଛନ୍ତି, ଅମୁକ କରିଛନ୍ତି। ଦଳ ସହିତ ଆମର କଣ ପାଣ୍ଡିଆନଙ୍କର ସମ୍ପର୍କ ସହିତ ନାହାନ୍ତି କହିଛନ୍ତି। ସେ ବର୍ତ୍ତମାନ ଖାଲି ତାଙ୍କ ବିଷୟରେ ଯେହେତୁ ଆଲୋଚନା ହଉଛି, ସମସ୍ତେ କହୁଛନ୍ତି, ସେ କଥା ସେ ନିଜେ କ୍ଲାରିଫାଇ କରିଦେଲେ କଥାଟା ସମସ୍ତେ ସରିଯାଆନ୍ତା, ସେଇଟା ପୂର୍ଣ୍ଣଚ୍ଛେଦ ହେଇଯାଆନ୍ତା। ସେଇଟା ନ ହେବାର ସନ୍ଦେହ ରହୁଛି, ସମସ୍ତ ମନ ଭିତରେ ଆସୁଛି। ବିବାଦ କିଛି ଚାଲିନି, ବିବାଦ ବିଜେଡି ଭିତରେ କିଛି ଚାଲିନାହିଁ। ବିଜେଡି କେମିତି ଷ୍ଟ୍ରଙ୍ଗ ହବ ସେ ବିଷୟରେ ସବୁ ମାନସ ମନ୍ଥନ ଚାଲିଛି।